ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛୁ ନୂଆ ବ୍ଲଗ୍ ଭିଡ଼ିଓକୁ। ତ ଟାଇମ୍ ହେଲାଣି 11ଟା। ଆଉ କାଲି ତ ଭାଇ ପୁରା ପ୍ରବଳ ଜୋର ବାତ୍ୟା ବୋଲିକା ସବୁ ଲୋକ ପୁରା ଡରିକି ବହୁତ ମାନେ ଭୟଭୀତ ଥିଲେ। କିନ୍ତୁ ଭଗବାନଙ୍କ କୃପାରୁ କାଲି ଭଗବାନଙ୍କୁ ପ୍ରାର୍ଥନା କରିଥିଲେ କେମିତି ବାତ୍ୟା ନ ହଉ। ତ ଧୀରେ ଧୀରେ ଭାଇ ହାଲକା ହେଇକି କଟିଗଲା ବାତ୍ୟା, ଆଉ ବାତ୍ୟା ବିଲକୁଲ ହେଲାନି। ତ ଭାଇ ରାତି 3ଟା ଆସି ମୁଁ ଶୋଇକି ଉଠିଥିଲି, ଦେଖିଲି ମାନେ ବିଲକୁଲ ଯେମିତି ନର୍ମାଲ୍ ରହିବା କଥା ରହିଛି, ବିଲକୁଲ ମାନେ ବର୍ଷା ହେଇନି ବେଶୀ, ଆଉ ବେଶୀ ଜୋର ବି ପବନ ହେଇନି। ତ ଆଜି ଭାଇ ଏବେ ବି ଧୀରେ ଧୀରେ ପବନ ଧୀରେ ଧୀରେ ହେଉଛି, ଆଉ ବାତ୍ୟା ପାଇଁ ଭାଇ କିଛି ଭୟ ନାହିଁ, ବାତ୍ୟା ପୁରା ଶେଷ ହେଇଯାଇଛି। ଆଉ ମେଘୁଆ ମେଘୁଆ ପାଗ ଦେଖନ୍ତୁ ଚାରିଆଡ଼େ କେମିତି ଅଛି। ଆମ ଝିଅ ପୁଅ ଏପଟେ ସବୁ ଖେଳା ଖେଳି କରୁଛନ୍ତି ଛାତ ଉପରେ ଆସିକି। ପୁଅ ଚଲେଇ କାଇଁ? ତ ଭାଇ ବହୁତ ଭଲ ଲାଗିଲା, ଭଗବାନଙ୍କୁ ପ୍ରାର୍ଥନା କାଲି କରିଥିଲେ, ବାତ୍ୟା ପୁରା ଭଲରେ ଭଲରେ କଟିଗଲା, ମାନେ ବେଶୀ ଜୋରେ ବାତ୍ୟା ହେଲାନି। ତ ଏବେ ଟାଇମ୍ ହେଲାଣି 11ଟା। ତ ଆମେ ଆସିକି ବ୍ଲଗ୍ଟା ଷ୍ଟାର୍ଟ କରୁଛୁ। ଆମ ପୁଅ ଭାଇ ଏପଟେ ସବୁଆଡ଼େ ଦୁଷ୍ଟ ହେଉଛି, ବାହାର। ଆରେ ପୁଅ, ତ ବହୁତ ଦୁଷ୍ଟ ତ ହେଉଛୁ ପୁଅ। ଇଆଡ଼େ ଉଣ୍ଡିବୁ ଉଣ୍ଡିବୁନି? ମୁଁ ଯାଉଛି, ତୁ ଥା। ଆମ ପୁଅ ପ୍ରବଳ ଦୁଷ୍ଟ ହେଉଛି, ସେ ବିଲକୁଲ କାହା କଥା ଘରେ ମାନୁନି। ସେ କହୁଛି ମୁଁ ଆଉ ଦୁଷ୍ଟ ହେବିନି, ଯାଇକି ପୁଣି ଲାଗା ଲାଗି କରୁଛି, ସବୁଆଡ଼େ ଦୁଷ୍ଟ ହେଉଛି। ଭାରି ବାଳୁଙ୍ଗା ଆମ ଟୋକା। ଫୋପାଡ଼ି ଦେବୁ, ବାଡ଼େଇବି ତତେ, କହିଲା ଫୋପାଡ଼ି ଦେବି, ଚାଲେ କୁହକୁ ଫୋପାଡ଼ି ଦେବୁ, ବାଡ଼େଇବି ଏମିତି। ଚା ଧୀରେ ଧୀରେ ଚାଲେ, ପଡ଼ିଯିବା। କେତେ ଟାଣି ହେଇକି ଯାଉଛି ଆମ, ଛାଡ଼ିଦେବି ଯେ। ଗୀତ ବୋଲି ବୋଲେଛି ଡାନ୍ ଡି ଡିନ୍ ଡାଙ୍ଗ ଡାନ୍ ଡାନ୍ ଡିନ୍ ଡାଙ୍ଗ। ଆରେ ପଡ଼ିଯିବା, ହାତ ହାତ ଏଇନୁ ପଡ଼ିଯାଇଥାନ୍ତା। ପୁରା ଖରାପ ଅଛି, ସେଥିପାଇଁ ଆଜି 4ଟା ବାଜିଲାଣି, କେହି ଏପର୍ଯ୍ୟନ୍ତ ପିଲା ଆସିନାହାନ୍ତି। କେବଳ ଆମେ 4 ଜଣ ଆସୁଛୁ, ସେପଟେ 3 ଜଣ ଖେଳୁଛନ୍ତି ଭଲି, ଆଉ ମୁଁ ଏପଟେ ବ୍ଲଗ୍ଟାକୁ କଣ୍ଟିନ୍ୟୁ କଲି। ଏପର୍ଯ୍ୟନ୍ତ ଦେଖନ୍ତୁ ସାଙ୍ଗମାନେ କେମିତି ଅଛି ପାଗ, ଏମିତି ବର୍ଷା ଆଉ ଧୀରେ ଧୀରେ ହାଲକା ପବନ ବାଡ଼ୁଛି, ଟିକେ ଟିକେ ଶୀତ ବି ଲାଗୁଛି। ପଡ଼ିଆ ଏକଦମ ପୁରା ଫାଙ୍କା। ତ ଏଇଭଳିଆ ପାଗ ଭାଇ 2 ଦିନ ହେଲା ରହିଲାଣି, ଆଉ କେତେ ଦିନ ରହୁଛି ଦେଖିବା। ଭାଇ ବାତ୍ୟା ତ ହେଲାନି, କିନ୍ତୁ ପାଗଟା ପୁରା ଏମିତି ରହିଲାଣି 2 ଦିନ ହେଲା, ଧୀରେ ଧୀରେ ଶୀତ ବି ଲାଗୁଛି। ଆଉ ଭାଇ ଗୁରୁବାର ଶୁକ୍ରବାର ହେଇଥିଲା 2 ଦିନ, କାଲି ଶନିବାର ଦେଖିବା କ'ଣ କେମିତି ରହୁଛି। କାଲି ଭାଇ ସବୁ ସ୍କୁଲ କଲେଜ ସବୁ ଫିଟିଯିବ, କାରଣ ବେଶୀ ବାତ୍ୟା ହେଇନି, କିଛି ହେଇନି। ତ 2 ଦିନ କେବଳ ଛୁଟି ହେଇଥିଲା। ଆଉ ଏପଟେ ବିଲ ଗୁଡ଼ା ଚାଲନ୍ତୁ ବୁଲିଯିବା, ଦେଖିବା। ଧାନ ବିଲ ଗୁଡ଼ା ସବୁ ଶୁଆଇ ଦେଇଛି ପବନ ଯୋଗୁଁ, ବହୁତ ଭଲ ଲାଗୁଛି କିନ୍ତୁ ଦେଖିବା ପାଇଁ ନା, ଯେଉଁଗୁଡ଼ା ଶୋଇଯାଇଛି। ବିଲରେ ତ କେହି ଗାଈ ଗୋରୁ କିଛି ନାହାନ୍ତି, ଆଉ କିନ୍ତୁ ଧାନ ଯେଉଁ ବର୍ଷା ହେଇଥିଲା ଧାନ ସେଥିପାଇଁ ବହୁତ ନଷ୍ଟ ବି ହେଇପାରେ। ଗୋଟେ ଗୋଟେ ଦେଖନ୍ତୁ ବାଳୁଙ୍ଗା ଗୁଡ଼ା କେଡ଼େ କେଡ଼େ ହେଇଛି, ଧାନର ସବୁ ଛୋଟିଆ ହେଇଛି, ବାଳୁଙ୍ଗା ଗଛର ବହୁତ ବଡ଼ ହେଇଗଲେ। ଆମ ପୁଅର ବରା ଥୁଆ ହେଇଥିଲା, ଆମ ଝିଅ ଖାଇଦେଉଛି ଲୁଚେଇକି। ଖାଇଦେଇକି କହିଲା ଖାଇନି। ଖାଇଦେଲା ରେ। କିଏ ଖାଇଦେଲା? ତା ପାଟିରେ ନାହିଁ ରେ ପୁଅ, ଖାଇ ଦେଇଛି ସେ। ତୁ ଖାଇବୁ? ମତେ ଦବୁ ଟିକେ? ଦବୁନି? ଆମ ଘରେ ବରା ହେଇଛି, ଖାଇବୁ? ଆରେ ପୁଅ, ଆମ ଘରେ ହେଇଛି ବରା, ଖାଇବୁ? ଆସୁନୁ। ଦେ ଦେଇଦବୁ ଦେଖିବା ବଛି। ଆଉ ଟିକେ, ଆଉ ଟିକେ।
ଭଲରେ ଖୁଆ।
ଦବୁନି? ଦବା। ଆଉ ନେଇଯାଉଛି, ନିଜେ ଖାଇଦଉଛି। ଭାଇ ପୁଅ ବାହାରି ଚାଲାକି ତୁ ଆମ ଘରୁ ଖାଇବୁ? ମୁଁ ଯାଉଛି ଆମ ଘରକୁ ଆଣିକି ଆସିବି ରେ, ଖାଇବି। ତୁ ଆମ ଘରକୁ ଯିବୁ? ତୁ ଆମ ଘରକୁ ଯାନା, ତୁ ଆମ ଘରକୁ ଯାନା, ତୁ ଆମ ଘରକୁ ଯା। ମୁଁ ଯାଉଛି ଆମ ଘରକୁ। ନାଇଁ, ତୁ ଆମ ଘରକୁ ଯା, ତୁ ଆମ ଘରକୁ ଯା। ମୁଁ ଯାଉଛି। ତା ବରା ଦେନା, ମୁଁ ତାଙ୍କ ଘରକୁ ଯାଇଥିଲି, ମୋତେ ଦେଲାନି। ଖାଇବୁ? ତୁ ଆମ ଘରୁ ଯା, ଆମ ଘରୁ ଯା, ଆମ ଘରୁ ଯା, ଯା ଆମ ଘରକୁ। ନାଇଁ, ତମ ଘର ଅଛି, ତୁ ଥାଉ, ତୁ ଯା, ଯା ତମ ଘରକୁ, ଯା ତମ ଘରକୁ ଯା। ହଁ, ଚପଲ ପିନ୍ଧିକି ଯା। ହଁ ନା ରେ, ଯାଉଛି ତାଙ୍କ ଘରେ ଯୋଉ ବରା ଅଛି ଖାଇଦେବି।
ମୁଁ ଯାଉଛି। ଆଇଲା ଆମ କଥା। ଏଇଠି ମୁଁ ଖାଇଦେବି ତ ଯାଉଛି। ଆଉ ଏଇଠି ଅଛି, ଖାଇଦେବି। ଖାଇଦେଲି ରେ ପୁଅ।
ବଢିଆ ହେଇଛି, ବଢିଆ ହେଇଛି। ଆ ଏପଟକୁ ଆ, ଏପଟକୁ ଆ। ଆଲୁ ଚାଲୁଛି ଗଡ଼ିଆ, ଆଲୁ ଚାଲୁଛି ଗଡ଼ିଆ, ଆଲୁ ଚାଲୁଛି ଗଡ଼ିଆ। ଆସ ଆସ ଇଆଡ଼େ। ର ର, ମୁଁ ଲୁଚି ସାରେ। ହଁ, ହଉ ଯା। ଏଠି ଉଣ୍ଡୁ, ଏଠି ଏଠି। ହିରି ହିରି ହିରି। ଏପଟକୁ ଆ, ଏପଟକୁ ଆ, ଏପଟକୁ ଆ। ହଁ, ଷ୍ଟୋରି ଫୁଲ ହେଇଯିବ।
ଦେଖ ନା।